ଲିଙ୍ଗରାଜ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ଆସି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଲିଙ୍ଗରାଜ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସପରିବାର ଆସି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୁଁ ଆଜି ସପରିବାର ଆସିଥିଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ମହାପ୍ରଭୁ ଲିଙ୍ଗରାଜ, ଆମ ଗୋଟେ ପରମ୍ପରା ଅଛି ଯେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଏଠି ପରେ ଆସିକି ଆମେ ଲିଙ୍ଗରାଜଙ୍କୁ ହିଁ ଦର୍ଶନ କରିଥାଉ। ଏ ସୌଭାଗ୍ୟ ମୋତେ ଆଜି ମିଳିଲା। ଏବେ ବି ଆମର ଏ ବହୁତ ବହୁ ମାନେ ଆୟାମରୁ ଯଦି ୟାକୁ ଆମେ ବିଚାର କରିବା, ଏଇଟା କେବଳ ଗୋଟେ ଆସ୍ଥାର କେନ୍ଦ୍ର ନୁହେଁ, ଏଇଟା ଓଡ଼ିଆ ଜାତିର କଳା ସଂସ୍କୃତି ସମୃଦ୍ଧିର ଏକ ଷ୍ଟେଟମେଣ୍ଟ, ଗୋଟିଏ ଏକ ପ୍ରତିବିମ୍ବ। ଏଠି ଆସିଲେ ବହୁତ ମନ ସନ୍ତୋଷ ଲାଭ ମୁଁ କରିଥାଏ ଓ ମୁଁ ବହୁତ ବଡ଼ ସୌଭାଗ୍ୟଶାଳୀ ମୁଁ ଆଜି ଦର୍ଶନ କରିଥିବାରୁ।
ସାର୍, କୋର କମିଟି ବୈଠକ ଅଛି, ତା ପୂର୍ବରୁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀଙ୍କର, କିଭଳି ଭାବେ ସେଠି ଆସିବା ପରେ କେତେ ଶାନ୍ତି ଅନୁଭବ ମଧ୍ୟ କରିଛନ୍ତି। ରଶ୍ମିତା ରହିଛନ୍ତି ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ସପରିବାର ସହିତ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି, କଣ ସୂଚନା ଅଧିକ ରହୁଛି ଆପଣଙ୍କ ପାଖରେ ରଶ୍ମିତା?
ଯେମିତି ମନ୍ତ୍ରୀ କହିଲେ ନିଜେ କେନ୍ଦ୍ରମନ୍ତ୍ରୀ ଯେ ସେ ସପରିବାର ଆସିଛନ୍ତି ଏବଂ ଆମର ଯେମିତି ଥାଏ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିବାର ଗୋଟେ ପରମ୍ପରା ରହିଛି ଏବଂ ପ୍ରଭୁଙ୍କୁ ଦର୍ଶନ କରି ସେ ଆଜି ସପରିବାର ଫେରିଛନ୍ତି ଏବଂ ଏବେ ବି ମନ୍ଦିର ପରିସରରେ ଅଛନ୍ତି। ଆଜି ପରିବାରଙ୍କୁ ନେଇକି ଆସିଥିଲେ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ତ ଆପଣ ସିଧାସଳଖ ଏବେ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପରିବାରଙ୍କ ସହିତ ଅଛନ୍ତି ଏବଂ ଅନେକ ଲୋକ ମଧ୍ୟ ତାଙ୍କୁ ଏଠି ସମ୍ବର୍ଦ୍ଧନା ବି ଜଣାଉଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଏବଂ ଯେମିତି କହୁଥିଲେ କି ଆଜି ଯେଉଁ ରହିଛି କାର୍ଯ୍ୟକ୍ରମ, ଯେମିତିକି ସେ ତାଙ୍କ ପତ୍ନୀଙ୍କ ଧର୍ମପତ୍ନୀଙ୍କ ସହିତ ଆସିଛନ୍ତି ଏବଂ ଏଠି ଦର୍ଶନ ପାଇଁ ମଧ୍ୟ ରହିଛନ୍ତି। ତ ଆପଣ ଦେଖୁଛନ୍ତି।
ये बहुत सौभाग्य की बात है, जिनको भाग्य में रहता है वो लिंगराज महाप्रभु के दर्शन उनको मिलता है। मेरा
ଦର୍ଶନ କଥା ନେଇକି ମଧୁ କହୁଥିଲେ ଯେମିତିକି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ମଧ୍ୟ ଏକ ଭାଗ୍ୟର କଥା ଥାଏ ଏବଂ ଆଜି ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଛନ୍ତି। ତ ସେଇ କ୍ଷେତ୍ରରେ
देखिए, राजनीति तमिलनाडु में कुछ असलियत पता चलने लगा है, वहाँ की समाज उस विषय को जानने लगा है। कुछ समय तक कुछ लोगों को भ्रमित करके रखा जा सकता है, लंबे समय तक भ्रमित नहीं किया जा सकता है। तमिलनाडु की, भारत की विभिन्न प्रांतों में जो आस्था के केंद्र है, अभी पिछले दिनों में हमने काशी तमिल संगमम आयोजन किया। तमिलनाडु में हर एक गांव में विश्वनाथ जी की काशी की स्मृति है। तो कहाँ सनातन तो नित्य निरंतर है। ये राजनीतिक सियासी बयानों से ये कुछ नहीं होता है। ये उनकी कुंठा है, ये उनकी हेजिटेशन है, ये कोई काम पे आएगा नहीं। ये इन लोगों को निंदा करनी चाहिए।
ବିଲକୁଲ, ଏ ଚିତ୍ର ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଯେତେବେଳେ କି ଦର୍ଶନ କରିଛନ୍ତି, ତାପରେ ସେ କହିଛନ୍ତି ଯେଭଳି ଭାବେ ଯେ ଭାଗ୍ୟରେ ଥିଲେ ଏଭଳି ଭାବେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସେ ଅପୂର୍ବ ସୁଯୋଗ ମଧ୍ୟ ମିଳିବ ଏବଂ ଆଜି ସେ ଯେଭଳି ଭାବେ ଆସିଛନ୍ତି, ଶାନ୍ତି ମଧ୍ୟ ପାଇଛନ୍ତି, ସପରିବାର ସହିତ ସେ ଆସିଛନ୍ତି ଏବଂ ଦର୍ଶନ କରିଛନ୍ତି।